ବିଷ_ବଳୟରେ ଦେଶର ରାଜଧାନୀ, ଖସୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଧୂଳି ଓ ଧୂଆଁରେ ଅଣନିଶ୍ବାସୀ ଦିଲ୍ଲୀବାସୀ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ ରବିବାର ଦିଲ୍ଲୀର ହାରାହାରି ବାୟୁ ଗୁଣବତ୍ତା 410 ରହିଛି। ଯଦିଓ ଶନିବାରର AQI 504 ତୁଳନାରେ ସାମାନ୍ୟ ସୁଧାର ଆସିଛି, ଏବେ ବି ରାଜଧାନୀର ପ୍ରଦୂଷଣ ଅତି ଖରାପ ବା ସିଭିୟର ରହିଛି। ସକାଳ ହେଉ ବା ଦ୍ୱିପ୍ରହର, ଧୂଳି ଧୂଆଁରେ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ପୁରା ଦିଲ୍ଲୀ ମହାନଗର। ସ୍ଥିତି ଏମିତି ଯେ ମୁହଁ ଦେଖାଯିବା ବି ସମ୍ଭବ ହେଉନି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ପ୍ରାଥମିକ ସ୍କୁଲଗୁଡ଼ିକୁ ଆସନ୍ତା 10 ତାରିଖ ଯାଏ ବନ୍ଦ ଘୋଷଣା କରିଛନ୍ତି। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ବିକଳ୍ପରେ ପାଠ ପଢ଼ାଇବାକୁ କୁହାଯାଇଛି। ପ୍ରଦୂଷଣ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଥିବା କାରଣରୁ ବହୁତ କମ୍ ସଂଖ୍ୟକ ଲୋକେ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁଛନ୍ତି। ଏହାଛଡ଼ା ବାୟୁ ପ୍ରଦୂଷଣ ଯୋଗୁଁ ଲୋକମାନେ କାଶ, ଗଳାରେ ସଂକ୍ରମଣ ଓ ଆଖି ପଡ଼ିବା ଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
पोल्यूशन की स्थिति बहुत ख़राब है, सांस लेना भी बड़ा मुश्किल हो रहा है। और लोधी गार्डन में जहाँ पे बहुत सारे लोग, लेडीज़, बच्चे, जवान सब होते थे, तो उसकी वजह से बहुत कम, मेरे ख्याल 10% लोग भी लोधी गार्डन में आ पा रहे हैं।
ନଭେମ୍ବର ବିଗିନିଂର ହିସାବ ସେ ଖାଣି ଦିଲ୍ଲୀରେ ବହୁତ ज़्यादा ପଲ୍ୟୁସନ୍ ହେଉଛି, I burning, fog ଆଉ ବ୍ରିଦିଂ ଇସ୍ୟୁଜ୍ ହେଉଛି। ବହୁତ ସାରା ଲୋକଙ୍କୁ ଫେଣ୍ଟ ହେବାର ବି ଚାନ୍ସେସ୍ ରହୁଛି, କାହିଁକି ପଲ୍ୟୁସନ୍ ବହୁତ ज़्यादा ଅଛି।
पांचवी क्लास के बच्चे तक सांस की प्रॉब्लम है, ऐसा कुछ नहीं है। छठी, सातवीं, 10वीं, 12वीं, कॉलेज, हम सबको बहुत प्रॉब्लम हो रही है। So it will be very nice, rather than spending money here and there and propagating, please save us and give us a city so that we can breathe.
ଏପଟେ ଭୁବନେଶ୍ୱରରେ ବି ଉପର ମୁହାଁ ପ୍ରଦୂଷଣ। ସ୍ମାର୍ଟ ସିଟି ଭୁବନେଶ୍ୱର ପକ୍ଷରୁ ରବୀନ୍ଦ୍ର ମଣ୍ଡପ ପାଖରେ ଲଗାଯାଇଥିବା ବାୟୁ ପ୍ରଦୂଷଣ ଡିସପ୍ଲେ ବୋର୍ଡ ତଥ୍ୟ ଅନୁଯାୟୀ ଆଜି ଇନ୍ଫୋସିଟି ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରା ସର୍ବାଧିକ AQI 335 record ହୋଇଛି। ସେହିପରି ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ 236 ଓ ରିଜିଓନାଲ ପ୍ଲାଣ୍ଟ ଅଞ୍ଚଳରେ 234 ରେକର୍ଡ ହୋଇଛି। ତେବେ ଏ ତଥ୍ୟକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଖଣ୍ଡନ କରାଯିବା ସହ ଏବେ ଭୁବନେଶ୍ୱରରେ ପ୍ରଦୂଷଣ ମଡରେଟ୍ ରହିଛି, ଏହାକୁ ନେଇ ଭୟଭୀତ ହେବାର ନାହିଁ ବୋଲି କୁହାଯାଇଛି। ସେପଟେ ଏବେଠୁ ସାବଧାନ ନହେଲେ ଆଗକୁ ଭୁବନେଶ୍ୱରରେ ବି ଦିଲ୍ଲୀ ଭଳି ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଚେତାଇ ଦେଲେଣି ପରିବେଶବିତ୍।
ତ ଆମର ଯେଉଁ 7ଟା ସିଟି ଆମର ଅଛି ନନ୍ ଆଟେନମେଣ୍ଟ ସିଟି, ସେଥିରେ ମଡରେଟ୍ରେ ରହୁଛି, ଆଉ ସେତେ ଆଲାର୍ମିଂ ନୁହଁ। ଆମର ସେଇ 122, 142 ୟାରି ଭିତରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହୁଛି। ସେଥିପାଇଁ ଆମର ଏତେ ଭୟଭୀତ ହେବାର ନାହିଁ କି ଆମର ଏତେ ବ୍ରିଦିଂ ପ୍ରୋବ୍ଲେମ୍ ନାହିଁ।
ଯଦି ଆମ ସହରରେ ସେଇଭଳି ଘଟଣା ଘଟେ, ଆଗାମୀ ଦିନରେ ପ୍ରଦୂଷଣ ମାତ୍ରା ଆହୁରି ବୃଦ୍ଧି ପାଏ। ଯେଉଁମାନେ ଏଇଠି ସ୍ଥାୟୀ ଭାବରେ ବସବାସ କରୁଛନ୍ତି ସେମାନଙ୍କର ଜୀବନ ଆୟୁଧ ହ୍ରାସ ପାଇବ। ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ଆମେ ଯେଉଁ ପରିବେଶରେ ଜୀବନଯାପନ କରୁଛେ, ଯେଉଁ ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି ତାକୁ କିଭଳି ଭାବରେ ଆମେ ନିୟନ୍ତ୍ରଣକୁ ଆଣିବା, ଆଉ ଯେଉଁମାନେ ଜାଣିଶୁଣିକରି ଉଲ୍ଲଂଘନ କରୁଛନ୍ତି ସରକାର ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର।
ଆଗକୁ ଦୀପାବଳି, ଆତସବାଜି ଦ୍ୱାରା ପୁଣି ବାୟୁ ପ୍ରଦୂଷଣ ଢେର ବଢ଼ିବାର ଆଶଙ୍କା କରାଯାଉଛି। ଏମିତିକି ଏହା ଯୋଗୁଁ ଅନେକ ଲୋକ ଫୁସ୍ଫୁସ୍ କ୍ୟାନ୍ସରର ଶିକାର ହେବେ ବୋଲି ଚେତାଇ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। କ୍ୟାମେରା ପର୍ସନ ନୀତିନ ଅଶୋକଙ୍କ ସହ ନୂଆଦିଲ୍ଲୀ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।